ଆଜି ଆମେ ଆଲୋଚନା କରିବା +3 ସିକ୍ସ ସେମିଷ୍ଟାରର ଯେଉଁ ଅଛି DSC paper 3 Odia ପଦ୍ୟ ସାହିତ୍ୟ। ତ ପ୍ରଥମ ଏକକରେ ଅଛି ପଦ୍ୟ ସାହିତ୍ୟ, ଜଗନ୍ନାଥ ଜଣାଣ, ଆକାଶ ପ୍ରତି, ଯାତ୍ରା ସଙ୍ଗୀତ, ମୌସୁମୀ। ଆଉ ଦ୍ୱିତୀୟ ଏକକରେ ଅଛି କ୍ଷୁଦ୍ର ଗଳ୍ପ, ଡିମିରି ଫୁଲ, ଭଙ୍ଗା ଖେଳଣା, ଅନ୍ଧାର ରାତିର ସୂର୍ଯ୍ୟ, ବାସିମଡ଼ା। ଆଉ ପ୍ରବନ୍ଧ ଓ ସମାଲୋଚନା ତୃତୀୟ ଏକକରେ ଅଛି ମହାସ୍ରୋତ, ଚିତ୍ରଗ୍ରୀବର ଉଚିତ ଅଭିମାନ ଆଉ ତିନୋଟି ସମାଲୋଚନା। ଆଉ ଚତୁର୍ଥ ଏକକ ତୁମର ଗୋଟିଏ ଉପନ୍ୟାସ ଅଛି ମାଟିର ମଣିଷ। ତ ଆମେ ପ୍ରଥମେ ପଦ୍ୟ ସାହିତ୍ୟ ଆଲୋଚନା କରିବା। ଜଗନ୍ନାଥ ଜଣାଣ। ଜଗନ୍ନାଥ ଜଣାଣକୁ ଲେଖିଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ସେ ଗଞ୍ଜାମର ବଡ଼ଖେମୁଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ଜଳନ୍ଧରର ରାଜା ରାମଚନ୍ଦ୍ର ଛୋଟରାଜ ତାଙ୍କୁ କବିସୂର୍ଯ୍ୟ ଉପାଧି ଦେଇଥିଲେ। ଆଉ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ଦେଇଥିଲେ ମୁକୁନ୍ଦ ଦେବ। ତାଙ୍କର କୃତି ହେଉଛି ଚନ୍ଦ୍ରକଳା, ଯେଉଁଟା କାବ୍ୟ ଅସମ୍ପୂର୍ଣ୍ଣ। ତାପରେ କିଶୋର ଚନ୍ଦ୍ରାନନ ଚମ୍ପୁ, ଚୌପଦୀ ଚନ୍ଦ୍ରୋଦୟ, କବିତା କଲ୍ଲୋଳିନୀ ଇତ୍ୟାଦି। ଜଗନ୍ନାଥ ଜଣାଣର ରାଗ ହେଉଛି ତୋଡ଼ି ପରକ। ଆଉ ଏହାକୁ କବି ବ୍ୟାଜସ୍ତୁତି ଶୈଳୀରେ ରଚନା କରିଛନ୍ତି, ଯାହାର ଅର୍ଥ ହେଉଛି ନିନ୍ଦା ରୂପରେ ଛଳ। ଅର୍ଥାତ୍ ସେ ତାଙ୍କର ମନର ଭାବନାକୁ ଜଗନ୍ନାଥଙ୍କୁ ଜଣାଇଛନ୍ତି ଛଳ ଭାବରେ ବା ଅଭିମାନ ଭାବରେ। କ୍ଷୀରମୟ ସିନ୍ଧୁ ଜେମା ଜୀବବନ୍ଧୁ। କ୍ଷୀରମୟ ସିନ୍ଧୁଙ୍କର ଯିଏ ରାଜଜେମା ସେ ହେଉଛନ୍ତି ଲକ୍ଷ୍ମୀ, ତୁମେ ହେଉଛ ତାଙ୍କର ପତି ପରମେଶ୍ୱର। ଅର୍ଥାତ୍ ସମୁଦ୍ରର ରାଜଜେମା ଲକ୍ଷ୍ମୀଙ୍କର ଜୀବନ କାଳର ସଖା ହେଉଛନ୍ତି ଜଗନ୍ନାଥ। ତୁମ୍ଭେ ତ ଜଗତପତି, ଅର୍ଥାତ୍ ତୁମେ ହେଉଛ ଜଗତର ପତି ବା ପ୍ରଭୁ। ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ। ଅର୍ଥାତ୍ ତୁମେ ସମସ୍ତଙ୍କ ପାଇଁ ଯେଉଁ ପତିତ ପାବନର ବାନା ଉଡ଼ଉଛ, ପତିତମାନଙ୍କୁ ଉଦ୍ଧାର କରୁଛ, ହେଲେ ମୋ ପାଇଁ କାହିଁକି ଅଭିମାନ ଦେଖାଉଛ? ଏହା କହିଛନ୍ତି କବିସୂର୍ଯ୍ୟ ବଳଦେବ ରଥ। କେକି କଲା ମୁଁ ନ କଲି, କେକି ଦେଲା ଅବା ମୁଁ ଅବା ନ ଦେବି, ଘେନି ଏତେ ସରି ହେଲି ହେ ମହାପ୍ରଭୁ। ଏହାର ଅର୍ଥ, ହେ ମହାପ୍ରଭୁ, ତୁମକୁ ଏମିତି କିଏ କ'ଣ ଦେଲା ଯାହାଫଳରେ ତୁମେ ସନ୍ତୁଷ୍ଟ ହେଇଗଲ ଏବଂ ତା'ର ଦୁଃଖ କଷ୍ଟ ସବୁ ଦୂର କରିଦେଲ, ଏବଂ ମୁଁ କ'ଣ ଅବା ନ ଦେଇପାରିଲି। ମୃଗ ଯୁବତୀକି ରଖିଲ ଯେ ନାଶି ମୃଗୟୁ ବିଦ୍ୱେଷ ଦାଉ। ଅର୍ଥାତ୍ ମୃଗୁଣୀ ଯେତେବେଳେ ଭୀଷଣ କଷଣରେ ପଡ଼ିଥିଲା, ଅର୍ଥାତ୍ ଶିକାରୀ କବଳରେ ପଡ଼ିଥିଲା, ଅଗ୍ନି ଚାରିକରରେ ଘେରି ରହିଥିଲା, ତାକୁ ତ ଉଦ୍ଧାର କରିଥିଲ ନା। ଚରଣ ପଙ୍କଜ ସ୍ମରଣ ବିନା ସେ କିସ କରିଥିଲା ଆଉ ହେ ମହାପ୍ରଭୁ। ସିଏ ସେଇ ସମୟରେ ଆପଣଙ୍କର କେବଳ ଚରଣ ପଙ୍କଜକୁ ସ୍ମରଣ କରିଥିଲା ଏବଂ ତାଠୁ ବଳିକି ଏମିତି କ'ଣ କରିଦେଲା ଯେ ଆପଣ ତାକୁ ମହାବିପଦରୁ ଉଦ୍ଧାର କରିଥିଲେ। ଜନେ କହିବାର ଅନେକ ପରଜା ମନେ କଲା ସିନା ମାତ୍ର ହେ ମହାପ୍ରଭୁ। ଅର୍ଥାତ୍ ଜନକ ମୁଖରୁ ଶୁଣିଛି, ସେ ମନରେ ସ୍ମରଣ କଲା ଆପଣ ତାର ଜୀବନ ଉଦ୍ଧାର କଲେ, ହେଲେ ମୁଁ ତ ଆପଣଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ହେଲେ ମୋ ଅନୁରୋଧ କାହିଁକି ଶୁଣୁନାହାନ୍ତି? ଏଠାରେ ଜଗନ୍ନାଥ ଦାସଙ୍କର ଗଜ ନିସ୍ତାରଣ ସ୍ତୁତିର କାହାଣୀ ବର୍ଣ୍ଣନା କରାଯାଇଛି। କୁମ୍ଭୀର ନଈ ବଢ଼ିରେ ମାଟି ଉପରକୁ ଆସି ଗାତରେ ପଶିକି ରହିଥିଲା। ସେ ଗଜକୁ ଦେଖିକି କହିଛି, ମୋତେ ଟିକେ ନେଇକି ପାଣିରେ ଛାଡ଼ିଦେ। ତ ଗଜ ଯେତେବେଳେ ତାକୁ ନେଇକି ପାଣିରେ ଛାଡ଼ିଛି, ସେ ଗଜର ଶୁଣ୍ଡକୁ ଧରି ପକେଇଛି। ତାପରେ ସେ ଭଗବାନଙ୍କୁ ସ୍ମରଣ କରିଛି, ଯାହାଫଳରେ ସୁଦର୍ଶନ ଚକ୍ର ଆସିକି
କୁମ୍ଭୀରକୁ କାଟିକି ଗଜକୁ ଉଦ୍ଧାର କରିଛି।
ନୃପସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୁତା ଆବର, ଧ୍ୟାନରୁ ତ ଆନ କିଛି କରିବାର କାନ ଶୁଣି ନାହିଁ ମୋର ହେ ମହାପ୍ରଭୁ। ଦ୍ରୁପଦ ସୁତା ହେଉଛନ୍ତି ଦ୍ରୌପଦୀ, ଦ୍ରୁପଦ ରାଜାଙ୍କର ଯିଏ ସନ୍ତାନ। ଅର୍ଥାତ୍ ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରହରଣ ହୋଇଥିଲା ନୃପସଭା ମଧ୍ୟରେ, ସେତେବେଳେ ସେ କ'ଣ କରିଥିଲା? କେବଳ ଆପଣଙ୍କୁ ଧ୍ୟାନ ତ କରିଥିଲା ନା, ଆଉ କିଛି ତ କରିନଥିଲା, ଯାହାଫଳରେ ଆପଣ ତାକୁ ବିପଦରୁ ରକ୍ଷା କରିଥିଲେ। ମୁଁ କ'ଣ ଏମିତି ଧ୍ୟାନ କରୁନି ଯେ ଆପଣ ମୋ ଉପରେ କ୍ରୋଧାନ୍ୱିତ ହୋଇ ଅଛନ୍ତି? ଏହା ସେ ଅଭିମାନ କରି ଜଣାଇଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ହିତେ ଯେ ଥାୟ ନିରତେ ଲାଞ୍ଚ ଦେଇଥିଲେ କାଞ୍ଚନ କେତେକି, ପାଞ୍ଚ ପଣ୍ଡୁରାଜ ସୁତେ ହେ ମହାପ୍ରଭୁ। ଅର୍ଥାତ୍ ହେ ଭଗବାନ, ଆପଣ ସବୁବେଳେ ହିତ ବା ସତ୍ ମାର୍ଗରେ ଥାଆନ୍ତି। ଆପଣ ସତ୍ ମାର୍ଗରେ ଥାଇକି ମଧ୍ୟ କୁହନ୍ତୁ, ଯେଉଁ ପଞ୍ଚୁ ପାଣ୍ଡବ ଅଛନ୍ତି, ପଞ୍ଚୁ ପାଣ୍ଡବ କ'ଣ ଆପଣଙ୍କୁ କାଞ୍ଚନ ଅର୍ଥାତ୍ ସୁନା ରୂପା ଅଳଙ୍କାର ଦେଇଥିଲେ କି, ଯାହାଫଳରେ ଆପଣ ସେମାନଙ୍କୁ ସାହାଯ୍ୟ କରିଥିଲେ? ରୂପରେ କେଳତି ଉପରେ ପତାକା ଦିଆଇଲ ଯେ କୁଜିକି, ଯାହା ହୋଇଥିଲା ଯାହା ହେଲା ତୁମ୍ଭ ପ୍ରସାଦ ବଶୁ ରଜକୀ ହେ ମହାପ୍ରଭୁ। ଜଗତେ ତ ତାହା ଜଣା ଅନ୍ଧକୁ ନେତ୍ର ମିଳିବାରୁ ହୋଇଛି ଯଶ ଡିଣ୍ଡିମ ବାଜଣା ହେ ମହାପ୍ରଭୁ। କଂସର ଧନୁଯାତ୍ରା ଉତ୍ସବକୁ ଯିବାବେଳେ ରଜକିନୀ ଯୁବତୀ କୁବୁଜାକୁ ଅପୂର୍ବ ସୁନ୍ଦରୀରେ ପରିଣତ କରିଥିଲ। ସେ ତୁମକୁ କ'ଣ ଦେଇଥିଲା, ଏକଥା ତ ମଥୁରାବାସୀ ସମସ୍ତେ ଭଲ ଭାବରେ ଜାଣିଥିବେ। ଏ ସଂସାରରେ ଅନ୍ଧକୁ ନେତ୍ର ମିଳିବା କଥା ଚାରିଆଡ଼େ ପ୍ରଚାର ହେଉଛି ନାଗରା ବଜେଇ। ହେଲେ ମୋ ଡାକ କାହିଁକି ଶୁଣୁନି ହେ ମହାପ୍ରଭୁ? ଏହା କବିସୂର୍ଯ୍ୟ ବଳଦେବ ରଥ ଅଭିମାନ ଭରା କଣ୍ଠରେ ଜଣାଇଛନ୍ତି। ନଳକୁବରଙ୍କ ଚରିତକୁ ବୁଧେ ବଳକୁ ଅଛନ୍ତି ଏବେ, ପ୍ରହ୍ଲାଦକୁ ମହା ଆହ୍ଲାଦ ଆପଣ କରିଛି ପରା ପୂର୍ବେ ହେ ମହାପ୍ରଭୁ। ମୁନିଙ୍କ ଆଶ୍ରମ ଶିଳା ତୁମ୍ଭକୁ କି ଉପକାର କରି ରୂପବତୀ ହୋଇ ବିଳସିଲା ହେ ମହାପ୍ରଭୁ। ଅର୍ଥାତ୍ ରାକ୍ଷସ ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦ ତୁମ୍ଭକୁ ପୂଜା କଲା ବୋଲି ତାକୁ ଇନ୍ଦ୍ରପଦ ପ୍ରଦାନ ପୂର୍ବକ ତା ଜୀବନକୁ ଆପଣ ଧନ୍ୟ କରିଦେଇଥିଲେ। ତୁମ୍ଭର କ'ଣ ଉପକାର କରିଥିଲା ସେ? ଆଉ ଗୌତମ ଋଷିଙ୍କ ଅଭିଶାପରେ ଅହଲ୍ୟା ପାଷାଣୀ ହୋଇ ରହିଥିଲେ ମଧ୍ୟ ତାକୁ ତୁମେ ଉଦ୍ଧାର କରିଥିଲ। ଏମିତି କି ଉପକାର କରିଥିଲା ସେ ତୁମର ହେ ମହାପ୍ରଭୁ? କେବଳ ସୁଦାମା ଦ୍ୱିଜ ନିଜ ଶକ୍ତି ଅନୁରୂପ ଆଚରିଲେ, ଗଳିତାଏ ଖୁଦ ନଜର ଦେବାରୁ ଫଳ ତାଦୃଶ ଲଭିଲେ ହେ ମହାପ୍ରଭୁ। ଆଉ କେ କି କଲା କହ କାହା କାମ କୁମ୍ଭ ପୂରି ନାହିଁ ତୁମ୍ଭ ଅହେତୁକ ଅନୁଗ୍ରମ ହେ ମହାପ୍ରଭୁ। ନିଜର ଶକ୍ତି ସାମର୍ଥ୍ୟ ଅନୁଯାୟୀ ସାମାନ୍ୟ ଖୁଦ ମୁଠାଏ ଦେଇଥିଲା ସୁଦାମା ତୁମକୁ, ମାତ୍ର ତାକୁ ତୁମେ ଅଚଳାଚଳ ସମ୍ପତ୍ତିର ଅଧିକାରୀ ଭାବରେ ନିୟୋଜିତ କରିଦେଇଥିଲ। ଏହିପରି ତୁମ୍ଭର ଆଶୀର୍ବାଦ ଯୋଗୁଁ କାହାର କାମନା ରୂପକ ମାଠିଆ ବା ପୂରଣ ହୋଇନାହିଁ। ଅନନୁଗତ ତୋ ମନ ନୋହେ ବୋଲି ଆଜ୍ଞା ହେବ ଅବା ମୋତେ, ନାମ ସ୍ୱସୁତର ଡାକିବାରୁ ଦିବ୍ୟଧାମ ଲଭିଲେ କେମନ୍ତ ହେ ମହାପ୍ରଭୁ। ଅଜାମିଳ ମହୀଶୂର କେଉଁ ସାବଧାନ ହୋଇ ନାମଗାନ କରିଥିଲେ ସେ ତୁମ୍ଭର ହେ ମହାପ୍ରଭୁ? ଯଦି ମୋତେ ତୁମ ପ୍ରତି ଶ୍ରଦ୍ଧା ନାହିଁ ବୋଲି ଆଦେଶ କରିବ, ତାହେଲେ କେଉଁ ନ୍ୟାୟରେ ସମଗ୍ର ଜୀବନ ପାପ କରିଥିବା ଅଜାମିଳ ଅସୁର କେବଳ ନାରାୟଣଙ୍କ ନାମ ଉଚ୍ଚାରଣ କରି ପରମପଦ ପ୍ରାପ୍ତ ହୋଇଥିଲା ହେ ମହାପ୍ରଭୁ? ଅର୍ଥାତ୍ କେଉଁ କୌଶଳ ସେ ଅବଲମ୍ବନ କରିଥିଲା, ଯାହାଫଳରେ ଆପଣ ତା ଉପରେ ଦୃଷ୍ଟି ପକାଇଲେ, ତାର ଦୁଃଖ ଦୂର କଲେ? କବି ରବିରାୟ ଗୁରୁ ଯୋଡ଼ିକର ଯୁଗକୁ ଛାମୁରେ କହ, ଭଲ ଅବା ମନ୍ଦ କରିବାକୁ ତ ମୁଁ ମୋହର ଆୟତ୍ତ ନୁହେଁ ହେ ମହାପ୍ରଭୁ। ସବୁ ତୁମ୍ଭ ଇଚ୍ଛା ସିନା, ରଖ ବା ନ ରଖ ମୋହିର ଗତି ତ ପତିତ ପାବନ ବାନା ହେ ମହାପ୍ରଭୁ। ଏହାର ଅର୍ଥ ହେଉଛି, କବି ବିନମ୍ର ଭାବରେ କହିଛନ୍ତି, ସଂସାରରେ ତୁମର ଭଲ ମନ୍ଦ ବିଚାର କରିଥିବା କ୍ଷମତା ଅଧିକାରରେ ମୋ ପାଖରେ ନାହିଁ ହେ ମହାପ୍ରଭୁ। କେବଳ ତୁମ ନିକଟରେ ମୋ ଇଚ୍ଛାକୁ ବ୍ୟକ୍ତ କରୁଛି ହେ ମହାପ୍ରଭୁ। ମୋତେ ରକ୍ଷା କରିବ କି ନ କରିବ ତୁମ ଉପରେ ନିର୍ଭର କରୁଛି। ତୁମେ ତ ପତିତ ପାବନର ବାନା ଧାରଣ କରୁଛ ହେ ମହାପ୍ରଭୁ, ସେଥିପାଇଁ ମୁଁ ତୁମ ନିକଟରେ ନିଜକୁ ସମର୍ପଣ କରିଦେଉଛି ହେ ମହାପ୍ରଭୁ। ଏଠାରେ ତୁମର ଜଗନ୍ନାଥ ଜଣାଣ କବିତାଟି ଶେଷ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ନୋଟ୍ ଆଲୋଚନା କରିବା।